ଖସିଲା ଟାଙ୍କି, ବଞ୍ଚିଲେ ମହିଳା। କିଛି ଏହିଭଳି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ଦେଖିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମହିଳା ଯାଉଛନ୍ତି ତାଙ୍କ ଘର ପାଖରୁ ଅନ୍ୟ ଏକ ପାଖକୁ, ତ ସେହି ସମୟରେ ହଠାତ୍ ଛାତ ଉପରୁ ଏକ ଖାଲି ପାଣି ଟାଙ୍କିଟେ କେହି ବ୍ୟକ୍ତି ଜଣକ ଫୋପାଡୁଛନ୍ତି। ଆଉ ସେ ପାଣି ଟାଙ୍କିଟି ଆସି ସୌଭାଗ୍ୟବଶତଃ ଠିକ୍ ମହିଳା ଯେଉଁଠି ମଝାମଝି ଥିଲେ, ତ ତାରି ଉପରେ ହିଁ ପଡ଼ିଯାଇଥିଲା। ଆଉ ମହିଳାଙ୍କର ବିଶେଷ କ୍ଷୟକ୍ଷତି ହୋଇନଥିଲା। ଆଉ ଏ ପାଣି ଟାଙ୍କି ତାଙ୍କ ଉପରେ ପଡ଼ିଯିବା ପରେ ହଠାତ୍ ଜଣେ ବ୍ୟକ୍ତି ଆସୁଛନ୍ତି ଆଉ ତାଙ୍କୁ ତା ଭିତରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଶେଷରେ ମହିଳା ଜଣକ ନିଜେ ସେ ପାଣି ଟାଙ୍କି ଭିତରୁ ବାହାରୁଛନ୍ତି ଆଉ ତାଙ୍କର ମୁଣ୍ଡ ମଧ୍ୟ ଏ ଭିଜୁଆଲରେ ଆପଣ ଦେଖିପାରୁଥିବେ। ତ ଏଇ କହିପାରିବା, ରଖେ ହରି ମାରେ କିଏ। ତ ସେଇଭଳି ଯେତେବେଳେ ଉପରୁ ଏତେ ଓଜନର ଗୋଟିଏ ପ୍ଲାଷ୍ଟିକ ଟାଙ୍କିଟେ ପଡ଼ୁଛି, ଯଦି ମହିଳାଙ୍କ କାନ କିମ୍ବା ମୁହଁ, ଶରୀରର ଯଦି ଆଉ କୌଣସି ସ୍ଥାନରେ ବାଜିଥାନ୍ତା ଆଘାତ, ତେବେ ତାହେଲେ ମହିଳାଙ୍କର ମଧ୍ୟ ଅନେକ କ୍ଷତି ହୋଇଥାନ୍ତା, ମହିଳା ଆହତ ହୋଇଥାନ୍ତେ। କିନ୍ତୁ ଠିକ୍ ମହିଳା ଯେମିତି ମଝାମଝି ରହିପାରିବେ, ସେଇ ସିଧାରେ ଟାଙ୍କିଟି ପଡ଼ିଥିଲା। ଏଠି ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଜଣକ ଟାଙ୍କି ତଳକୁ ଫୋପାଡ଼ିଲେ, ତ ସେ ଦେଖିଥିଲେ କି ନାହିଁ, ସତର୍କ ଥିଲେ କି ନାହିଁ ଯେ କେହି ହୁଏତ ଏଇ ରାସ୍ତା ଦେଇ ଯାଉଥିବେ, ଏହାଦ୍ୱାରା ତାଙ୍କୁ ଆଘାତ ପହଞ୍ଚିପାରେ? ହୁଏତ ସେତିକିଟା ସତର୍କ ସେ ନଥିଲେ। କିନ୍ତୁ ଏ ଘଟଣାଟି ହେଉଛି ସୁରତ ଡିଣ୍ଡୋଲି ଅଞ୍ଚଳର ଏକ ସୋସାଇଟିର ଘଟଣା। ସୂଚନା ଅନୁସାରେ ଜଣେ କବାଡ଼ିଆବାଲା ଛାତ ଉପରୁ ଏଇ ଖାଲି ପାଣି ଟାଙ୍କିଟିକୁ ତଳକୁ ଫୋପାଡ଼ୁଥିଲେ। ତାପରେ ମହିଳା ଜଣକ ଠିକ୍ ସେହି ସମୟରେ ଏଇ ବାଟ ଦେଇ ଯାଉଥିଲେ, ତ ମହିଳାଙ୍କ ଉପରେ ଟାଙ୍କିଟି ପଡ଼ିଯାଇଥିଲା। ସୌଭାଗ୍ୟବଶତଃ ମହିଳାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଛାତ ଉପରୁ ଏଇ ପାଣି ଟାଙ୍କି ପଡ଼ିବା ଦ୍ୱାରା ସେଇ ଆଖପାଖ ଅଞ୍ଚଳରେ ଯେଉଁ ଲୋକ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ, କାହିଁକି ନା କିଛି ଗୋଟେ ଶବ୍ଦ ହଠାତ୍ ହୋଇଥିଲା। ଆଉ ଏ ଶବ୍ଦ ଶୁଣି ଯେତେବେଳେ ଆସିଥିଲେ, ତ ଦେଖିଥିଲେ ତା ଭିତରେ ଜଣେ ମହିଳା ପଶି ଯାଇଛନ୍ତି। ଆଉ ଜଣେ ବ୍ୟକ୍ତି ସେଇ ମହିଳାଟିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଜଣେ ମଧ୍ୟ ଦୌଡ଼ି ଆସୁଛନ୍ତି। ତାପରେ ଛାତ ଉପରୁ ଯିଏ ଏହି ପାଣି ଟାଙ୍କିଟିକୁ ଫୋପାଡ଼ିଛନ୍ତି, ତ ତାଙ୍କୁ ସେମାନେ ପ୍ରଶ୍ନ ପଚାରୁଛନ୍ତି ଏ ଘଟଣା ବାବଦରେ ଯେ କେଉଁ ପରିସ୍ଥିତିରେ ଏଇ ଟାଙ୍କିଟିକୁ ତଳକୁ ଫୋପାଡ଼ିଲେ। ସେହି ସମୟରେ ମହିଳା ଜଣକ ଟାଙ୍କି ଭିତରେ ସେମିତି ରହିଛନ୍ତି। ତା ସହିତ ବ୍ୟକ୍ତିମାନେ ମଧ୍ୟ ମିଶି ମହିଳାଙ୍କ ସହ ସେ ଲୋକଟିକୁ ପଚାରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଇ ଟାଙ୍କିଟି ତଳକୁ ଫୋପାଡ଼ିଲେ। ତ ଏ ସବୁ ଭିତରେ ଏ ଭିଡ଼ିଓଟି ଟିକେ ଆଶ୍ଚର୍ଯ୍ୟ ଏଇଥିପାଇଁ କରୁଛି ଯେ ହୁଏତ ଗୋଟିଏ ବଡ଼ ଦୁର୍ଘଟଣା ମଧ୍ୟ ଘଟି ଯାଇ ପାରିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.